କେନ୍ଦୁଝରର ମୁଖ୍ୟ ଛକ ଗାନ୍ଧୀ ଛକ, ଯାହାର ଦୁର୍ଦଶା କହିଲେ ନ ସରେ। କେନ୍ଦୁଝର ଟାଉନର ମୁଖ୍ୟ ସଙ୍ଗମ ଛକ ଗାନ୍ଧୀ ଛକ, ଯାହାକି 215 ଓ 49 ନମ୍ବର ଜାତୀୟ ରାଜପଥର ସଙ୍ଗମ ସ୍ଥଳ। ରୋଡ଼ର ପ୍ରଶସ୍ତିକରଣ ହେଉଥିବାରୁ ଉକ୍ତ ଛକର ଅବସ୍ଥା ଅତି ଶୋଚନୀୟ। ଏପଟେ ଡ୍ରେନ୍ କାମ ଏହାର ମୁଖ୍ୟ କାରଣ। ଗୋଟେ ଗାଡ଼ି ଫସିଗଲେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍। ଆଜି ବିଲେଇପଦା ସ୍ପଞ୍ଜ ଆଇରନ୍ର ଜଣେ ଡାକ୍ତରଙ୍କର ବେପରୁଆ ଗାଡ଼ି ଚାଳନାକୁ ଆମ ପ୍ରତିନିଧି ଅବରୋଧ କରିବାରୁ ଗୁଡ଼ାଏ ଅବାନ୍ତର ଯୁକ୍ତିତର୍କ କରିବାର ଦେଖାଯାଇଥିଲା। ଡାକ୍ତର ସୁଦର୍ଶନ ଦାସଗୁପ୍ତା ଯେଉଁ ଗାଡ଼ିଟି ଚଳାଉଥିଲେ ତାର ଲାଇସେନ୍ସ ରେନୁଆଲ ହୋଇନାହିଁ କହିବାରୁ ଅଧିକ ଯୁକ୍ତିତର୍କ ଏବଂ ଲୋକମାନଙ୍କ ସହିତ ଅଧିକ ଯୁକ୍ତିତର୍କ, ଟ୍ରାଫିକ୍ ବାଲାଙ୍କ ସହିତ ଯୁକ୍ତିତର୍କ କରିବାର ଦେଖାଯାଇଥିଲା। ପ୍ରଶାସନିକ ସ୍ତରରେ ଯେତେ ନଜରକୁ ଆଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରତିକାର ଦେଖାଯାଉନାହିଁ, ଯାହାକି ଜନ ଅସନ୍ତୋଷ ଉପୁଜିଛି। କେନ୍ଦୁଝରରୁ ବିକ୍ରମଙ୍କ ସହିତ ଚିନ୍ମୟ ସାମଲଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଇଏ ଏବେ ଅଛି, ରିନ୍ୟୁଆଲ ପାଇଁ ଯାଇଛି।
ରିନ୍ୟୁଆଲ ପାଇଁ ଯାଇଛି। ଆପଣଙ୍କୁ ଲାଇସେନ୍ସ ଦେଲା ବେଳେ କୁହାହେଇଛି ନା ଓବେ ଦ ଟ୍ରାଫିକ ରୁଲ ବୋଲି?
ଓବେ ଦ ଟ୍ରାଫିକ ରୁଲ କୁହାହେଇଛି ତ କ'ଣ?
ସେପଟଟା ଜାମ୍ ଅଛି, ଆପଣ ଏପଟରେ ଓଭରଟେକ୍ କରୁଛନ୍ତି, ତାହେଲେ ସେପଟ ଗାଡ଼ି ଗୁଡ଼ା କୋଉ ପଟେ ଯିବେ?
ମୁଁ ତ ସାଇଡ୍ରେ ଅଛି ନା।
ନାଇଁ, ସାଇଡ୍ରେ ଅଛନ୍ତି ଆପଣ, କେମିତି ସାଇଡ୍ରେ ଆସୁଛନ୍ତି ସେଠୁ ଆମେ ଦେଖୁଛୁ।
ଆପଣ ଦେଖୁଛନ୍ତି, ମୁଁ ତ ସାଇଡ୍ରେ ପଶୁଛି ନା।
ଶୁଣନ୍ତୁ, ଆପଣ ଅଯଥା ଯୁକ୍ତି କରନ୍ତୁନି। ସେଇଠି ଯେତେବେଳେ ଆପଣ ଦେଖିଲେ ଜାମ୍ ଅଛି ବୋଲି ସେଠି ସାଇଡ୍ ହେଇଯିବା କଥା।
ଅଯଥା ମୁଁ ଯୁକ୍ତି କରିବାର ନାହିଁ।
ଆଉ
ମୁଁ ଟାଟା ଷ୍ଟିଲ୍ ଯୋଡ଼ାର ଡକ୍ଟର, କୌଣସି ଅଯଥା ଯୁକ୍ତି କରିବାର ନାହିଁ।
ଶୁଣନ୍ତୁ, ଆପଣ ଆମେ ବି ଆପଣଙ୍କ ସହିତ ଅଯଥା, ଆପଣ ତାହେଲେ କିଛି ଭୁଲ କରିନାହାନ୍ତି।
ମୁଁ ସାଇଡ୍ରୁ
ଆପଣ ଏଠୁ ଯିବେ କେମିତି? ବର୍ତ୍ତମାନ ପାଇଁ ରୋଡ ଜାମ୍ ଅଛି।
ମୁଁ ରହିଯିବି ଏଠି।
ବାସ୍, ଏଠୁ ଆଉ ହଲିବେନି ଏଠୁ।
କଣ ହଲିବେନି ମାନେ ଆପଣ କଣ, ଆପଣ ଯାହା କହିବେ ସେଇଟା ମୁଁ କଣ ହଲିବେନି ମାନେ?
ଆରେ ଆପଣ ଏଠୁ ଯିବେ ଯେତେବେଳେ ରୋଡଟା ଯେତେବେଳେ ଜାମ୍ ହବ।
ଏଠୁ ମୁଁ ଯିବିନି? ଯେତେବେଳେ ଜାମ୍ ଖାଲି ହବ ସେତେବେଳେ ଯିବି।
ଆମେ କଣ
ମୁଁ କଣ ଆପଣ ଖାଲି ମତେ ଶିଖେଇବେ କି?
ହଁ।
ମୁଁ ଶିଖେଇ ପାରିବିନି କି?
କଣ ଶିଖେଇବେ?
କଣ ଶିଖେଇବେ ଆପଣ?
କଣ ଶିଖେଇବେ ଆପଣ? ରୋଡଟା ଜାମ୍ ଅଛି, ଆପଣ ଏଇପଟେ ଓଭରଟେକ୍ କରିକି ଯିବେ।
ଆପଣ ଶୁଣନ୍ତୁ, ଅଯଥା ମୋତେ ବି ଶିଖାନ୍ତୁ ନାହିଁ। ମୁଁ କୌଣସି ଜାଗାରେ ଜାମ୍ କରିନି।
ନା।
ମୁଁ ଆମ୍ବୁଲାନ୍ସ ଆସିଛି, ସବୁ ଆସିଛି, ସବୁ ଆପଣ କଣ ମୋତେ ଶିଖାଉଛନ୍ତି?
କଣ?
କୁହନ୍ତୁ ନା, କଣ ନେଇଯିବେ? ଥାନାକୁ ନେଇଯିବେ?
କୁଆଡ଼େ?
ଚାଲନ୍ତୁ, ଚାଲନ୍ତୁ। କଣ କହୁଛନ୍ତି ଆପଣ? ମୁଁ କଣ ଜାମ୍ କରିଛି? ଚାଲନ୍ତୁ, ମୁଁ ଏଠୁ ଫଟୋ ଚାଲନ୍ତୁ, ମୁଁ ବି ପଢାଶୁଣା ବାଲା ଲୋକ।
ଏଇଟା ଆପଣଙ୍କର ରଙ୍ଗ। ଶୁଣନ୍ତୁ, ଆପଣ ପଢାଶୁଣା ପାଇଁ ଦେଖୁଛୁ ଆମେ।
ହଁ।
ଆପଣ ପଢାଶୁଣା ଦେଖୁଛୁ ଆମେ।
ଢେର କହୁଛନ୍ତି ନା ଆପଣ। ଚାଲନ୍ତୁ ଥାନା, ଥାନା, ଥାନା ଚାଲନ୍ତୁ।
ଆପଣ ଗାଡି ଏଇଠି ରଖିବେ?
ହଁ।
ଏଇଟା ଆପଣ ଏଇ ଲୋକଙ୍କୁ ପଚାରନ୍ତୁ, ଏଇ ଲୋକମାନଙ୍କୁ ପଚାରନ୍ତୁ।
ଆପଣଙ୍କ ତ ରଙ୍ଗ ସାଇଡରେ ଆପଣ ନିଜେ ଆସିଛନ୍ତି।
ଅଯଥା ଯୁକ୍ତି ଆପଣ କରୁଛନ୍ତି।
ଆପଣ ରଙ୍ଗ ସାଇଡରେ ଆସିଛନ୍ତି ବୋଲି ଆପଣ ଆଡମିଟ୍ କରୁଛନ୍ତି ନା ନାଇଁ ଆଜ୍ଞା?
ଆପଣ କରୁଛନ୍ତି। ଆପଣ ଜଣେ ଡକ୍ଟର ହେଇକି ଆପଣ ଏମିତି କଥାବାର୍ତ୍ତା କରିବେ?
ଆପଣ ପୋଲିସ ନୁହଁ।
ଶୁଣନ୍ତୁ,
ପବ୍ଲିକ ଆମେ।
ଆପଣ ଆସିବେନି। ମାରିବେ ନା କଣ ମାରିବେ?
କଣ ମାରିବେ ମାନେ?
କଣ ମାରିବେ?
ମାନେ ଆପଣ ତୁ ତା କଥାବାର୍ତ୍ତା କରିବେନି ଆପଣ।
ଆପଣ କହୁଛନ୍ତି ମାରିବୁ ମାନେ କଣ?
ନାଇଁ, ଗୋଟେ ରଙ୍ଗ ସାଇଡରେ ଆସୁଛନ୍ତି,
କଣ
ରଙ୍ଗ ସାଇଡରେ ଆସିକି ଆପଣ ତ ନିଜେ ରଙ୍ଗ ସାଇଡରେ ଆସିଛନ୍ତି।
ଆରେ ଆପଣ ପୁଲିସ କଣ ମାରିବେ?
ପୋଲିସ ମାରିବା କଥା କହିଲେ କି ଆପଣଙ୍କୁ?
ମାରିକି ଦେଖନ୍ତୁ।
କି ଅଯୋଧ୍ୟାର ଲୋକ।
ମାରିକରି ଦେଖନ୍ତୁ।
ମାରିବା କଥା କହିଲେ କି ମୁଁ?
ଆସନ୍ତୁ।
ମାରିବା କଥା କହିଲେ କି ଆପଣଙ୍କୁ? ଆଉ ଆପଣ ତ ଏଠି ରଙ୍ଗ ସାଇଡରେ ଆସିଛନ୍ତି, ଆଉ କହିଲା ବେଳେ ଆପଣ ଯୁକ୍ତି କରୁଛନ୍ତି।
ମୁଁ ତାଙ୍କ ସହିତ କଥା କହୁଛି, ଆପଣ
ଆମେ ପବ୍ଲିକ, ଆମ ସାଇଡରେ କାହିଁକି ଜାମ୍ କରିବେ?
ଆପଣ ପୁଲିସ ଆପଣ କହିବାର କେ?
ଆପଣ
ଆପଣ କହିବାର କେ?
ଆପଣ ହାତ ଉଠାନ୍ତୁ।
ଆପଣ କହିବାର କେ?
ଆପଣ ପୁଲିସ କେ?
ପୁଲିସ ଯାହା କହିବେ ସେଟା
ଏ ବେବା କର ନାହିଁ, ବେବା କର ନାହିଁ, ବୁଝିଲୁ? ଚୁପ୍, ତୁ ବି ଚୁପ୍, ତୁ ବି ଚୁପ୍। କଥା ଦେଖିଆ
ଆପଣ କହିବାର କେ? ପୁଲିସ ଯାর ସାথে କଥା হচ্ছে, ଆପଣ ମଝିରେ କହିବାର କେ?
ପୁଲିସ କଥା ଅଛି, ଆସନ୍ତୁ। ଆସନ୍ତୁ, ଏଠି ଦେଖିବି କେତେ ତେଜ ହେଇଛି, ଆସନ୍ତୁ, କେତେ ତେଜ ହେଇଛି।
କଥାବାର୍ତ୍ତା କରୁଛି।
ତ ଆମେ ନେର ବହୁତ ପଣ୍ଡିତ ହେଇଛି।
ଯାହା କଥା ହଉଛି ପୁଲିସের সাথে হচ্ছে, ଆପଣ ମଝିରେ କଥା କହିବାର କେ?
କୋଉ ସାଇଡରେ କାହିଁକି ଆସିବ?
ଆଉ ଯା କହିବେ ପୁଲିସ କହିବେ, ଆପଣ କହିବାର
ଭଲ କରିଛି। ପୁଲିସ ଅଛି। ଆପଣ କିଏ?
ପବ୍ଲିକ କହିବେନି।
ଆପଣ କିଏ ପବ୍ଲିକ?
ଯାହା କହିବେ ପୁଲିସ କହିବେ, ଆପଣ କହିବାର କେ?
ବହୁତ ପୁଲିସ କହିବ। ଆପଣ କିଏ?
ଆପଣ ରଙ୍ଗ ସାଇଡରେ ଆସିଲେ ନେଇଯିବେ।
ଚାଲନ୍ତୁ। କୋଉ ଥାନାକୁ ଯିବେ? ଚାଲ ଚାଲ, ଅଭି ଚାଲ।
ଆମେ କାହିଁକି ଯିବୁ ଥାନା?
ଚାଲ ଚାଲ।
ହଁ, ତମେ ଯାଅ।
ବଡ ତେଜ ହେଇଛି, ଚାଲ।
ତମେ ଯାଅ, ଯାଅ।
ଥାନା କିଏ ଯିବ ମୁଁ ଦେଖିନି, ଆସ।
ଯାଅ, ତୁମେ ସିଧା ପଳା ଯାଅ, ଥାନାକୁ ଯାଅ, ମୋ ନାଁରେ ଗୋଟେ କେସ୍ କରିଦବ, ଯାଅ।
ବହୁତ ତେଜ ଦେଖାଉଛ ରେ।
ହଁ, ତମେ ବି ବହୁତ ତେଜ କହୁଛ ନା, ତମେ ଡାକ୍ତର ବୋଲି ଆଉ। ଓହୋ।
ଡାକ୍ତର ନାହିଁ।
ହଁ, ତ ବହୁତ ତେଜ ଜାଣିଛୁ ଆମେ।
ଆହୁରି କିଛି ମୁଁ ତେଜ।
ହଁ, ତମେ ବି ଆମେ ବି ତେଜ ଜାଣିଛୁ।
ଚାଲ ଚାଲ, ତେଜ ଦେଖେଇଦେବି ମୁଁ।
ଆଉ? ଆମେ ବି ତେଜ ଜାଣିଛୁ।
ଚାଲ, ଏଇ କେଉଁଝରରେ ତେଜ।
ହଁ, ବହୁତ ତେଜ ଦେଖେଇଲା ବାଲା।
ଯୋଡ଼ାରୁ ଆସିଛି ନା, ଏଇ କେଉଁଝରରେ ତେଜ ଦେଖେଇବି।
ହଁ। ହଁ। କେଉଁଝର ସବୁ ଲେଡି ବଇଛନ୍ତି ଚୁଡ଼ି ପିନ୍ଧିକି, ଏ କେଉଁଝର ଦେଖେଇଦବ ଆସିଲା।
ଏଇଠି ତେଜ ଦେଖେଇବି। ଚୋପ ଚୋପ।
ହଁ, ଲଜ୍ଜା ଲାଗୁନି? ଡାକ୍ତର କହୁଛି, ନିଜକୁ ଲଜ୍ଜା ଲାଗିବା କଥା।